ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ତିଆରି କରିବା କଞ୍ଚା ଆମ୍ବର ଆଇସ୍କ୍ରିମ୍, ଯାହା ଛୋଟ ଛୁଆ ବଡ଼ ସମସ୍ତଙ୍କୁ ଭଲ ଲାଗେ ଗରମ ଦିନରେ ଖାଇବା ପାଇଁ। ଆଉ କଞ୍ଚା ଆମ୍ବ ବି ଗରମ ଦିନରେ ପ୍ରଚୁର ପରିମାଣରେ ମିଳେ।
ଭଲ ଲାଗୁଛି ମା। ଆଜକୁ ପାଚିଲା ଆମ୍ବର ଆଇସ୍କ୍ରିମ। ମା ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଲାଇକ୍ କମେଣ୍ଟ କରନ୍ତୁ ଆଉ ବହୁତ ବହୁତ ସେୟାର କରନ୍ତୁ।
କଞ୍ଚା ଆମ୍ବ ମୁଁ 4ଟା ନେଇଛି। ତାକୁ ଏମିତି କାଟିକି ପାଣିରେ ମୁଁ ତାକୁ ସିଝେଇ ଦେଉଛି। ଦେଖନ୍ତୁ, ଆମ୍ବ ଚୋପା ଏମିତି ଫାଟିଗଲେ ଜାଣିବେ ଯେ ଆମ୍ବ ସିଝିଗଲା। ତାକୁ କାଢ଼ିକି ଥଣ୍ଡା କରିବା ଆଉ ତା ଚୋପାକୁ ଛଡ଼େଇକି ଗ୍ରାଇଣ୍ଡର କରିବା। ଫୁଲ୍ ଭିଡ଼ିଓ ଦେଖନ୍ତୁ ଆଉ ଭଲ ଭାବରେ ଶିଖନ୍ତୁ। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଦେଖନ୍ତୁ କେମିତି ମୁଁ ଚୋପା ଛଡ଼ଉଛି, ସେମିତି ଚୋପା ଛଡ଼େଇ ଦେବେ। ଆଉ ଗୋଟିଏ କଥା କହୁଛି, ଯାହାକୁ ପୁଦିନା ପତ୍ର ଭଲ ଲାଗେନି ସେ ପୁଦିନା ପତ୍ରକୁ ସ୍କିପ୍ କରିପାରିବେ, ନହେଲେ ଏମିତି କଲେ ବି ଭଲ ଲାଗେ। ଆଉ ବିନା ପୁଦିନା ପତ୍ରରେ ବି କରିଲେ ଆଇସ୍କ୍ରିମ୍ ବହୁତ ଭଲ ଲାଗିବ। ଦେଖନ୍ତୁ ମୁଁ କେମିତି ତାକୁ ଇଏ କାଢ଼ୁଛି, ସେମିତି ତାକୁ କାଢ଼ି ଦେବା। ଆମ୍ବକୁ ଟାଙ୍କୁକୁ ରଖିଦେବେ। ଖାଲି ଆମ୍ବ ଆଉ ଚିନି, ବିଟ ଲୁଣ, ପୁଦିନା ପତ୍ର ଦେଇକି ଆମେ ତାକୁ ଗ୍ରାଇଣ୍ଡର କରିବା। ଗ୍ରାଇଣ୍ଡର ଜାର୍ରେ ସବୁତକ ଆମ୍ବକୁ ଏମିତି କାଢ଼ିକି ରଖିଦେବେ, ଟାଙ୍କୁକୁ କାଢ଼ିଦେବେ। ଏବେ ଦେଖନ୍ତୁ ସେଥିରେ କ'ଣ କ'ଣ ପକାଇବା। ବିଟ୍ ଲୁଣ ଚାମଚ ପକାଇ ଦେଉଛି। ଆମ୍ବ ଖଟା କେତେ ଅଛି ଦେଖିକି ଚିନି ପକାଇବେ। ମୁଁ ଅଧା କପ୍ ଉପରେ ଚିନି ପକାଉଛି। ଦେଖନ୍ତୁ, ଆମ୍ବ ହେଉଛି ଯେତିକି ଦରକାର ମିଠା ଆପଣଙ୍କୁ ଭଲ ଲାଗେ ସେତିକି ଚିନି ପକାଇବେ। ଆଉ 10-15ଟା ପୁଦିନା ପତ୍ର ପକାଇଦେବେ ଧୋଇକି ଭଲ ଭାବରେ। ଯଦି ପୁଦିନା ପତ୍ର ଆପଣଙ୍କୁ ଟେଷ୍ଟ ଭଲ ଲାଗେନି, ତାହେଲେ ତାକୁ ପକାଇବେନି। ଆଉ ପାଣି ଟିକେ ପକାଇବେ ଆଉ ଗୋଟେ ପିଞ୍ଚ କଲର୍ ପକାଇବେ, ଗ୍ରୀନ୍ କଲର୍, ନହେଲେ ହେଉଛି କଲର୍ ଭଲ ଦେଖାଯିବନି। ଏ ଦେଖନ୍ତୁ କେମିତି ମୁଁ ତାକୁ ଗ୍ରାଇଣ୍ଡର କରିକି ତାକୁ ଛାଣୁଛି। ଛାଣିଲେ ବି ଭଲ କଥା, ନ ଛାଣିଲେ ବି କିଛି ନାହିଁ। ଗ୍ରାଇଣ୍ଡର ହେଇଛି, ସବୁ ମିଶିଯାଇଛି। ତାକୁ ଭଲ ଭାବରେ ଛାଣି ଦେଇକିନା ତାକୁ ଟିକେ ପାଣି ଦେଇକି ଏମିତି ଭଲ ଭାବରେ ଗୋଳେଇ ଦେବେ। ଟିକେ ପାଣିଆ ପାଣିଆ ରଖିବେ। ତାକୁ ଭଲ ଭାବରେ ମିଶାଇ ଦେଇକି ସେଇ ଆଇସ୍କ୍ରିମ୍ ଯେଉଁ ରେଡ଼ିମେଡ଼ ଆପଣଙ୍କ ପାଖରେ ଏମିତି କପ୍ ଥିଲେ ତାକୁ ହେଉଛି ଢାଳିକି ତିଆରି କରିପାରିବେ ଆଇସ୍କ୍ରିମ୍, ନହେଲେ ଯେଉଁ ଚା ପିଇବା କପ୍ରେ ବି ଆପଣ ଏମିତି ବସେଇ ପାରିବେ। ଷ୍ଟିଲ୍ ପାଣି ପିଇବା ଗ୍ଲାସ୍ରେ ବି ଏମିତି ବସେଇକି କାଠି ଦେଇକି କରିପାରିବେ। ଯେକୌଣସି ଜିନିଷରେ ଏମିତି ପାଣିକୁ ଢାଳିକି ଯେଉଁ ଗ୍ରାଇଣ୍ଡର କରିକି ରଖିଥିଲୁ ତାକୁ ଢାଳିକି ଆଇସ୍କ୍ରିମ୍ ବସେଇ ପାରିବେ। ମୁଁ ଦେଖନ୍ତୁ କରୁଛି, ଗୋଟେ ରାତି ମୁଁ ରଖିଦେବି, ରାତିରେ କରୁଛି। ଆପଣ କରିବେ ଯଦି 5 ଘଣ୍ଟା ରଖିଲେ ବି ହେଇଯିବ, ନହେଲେ ଗୋଟେ ରାତି ରଖିଦେବେ, ରାତିରେ ବସେଇଦେବେ, ସକାଳୁ ଖାଇବେ। ଦେଖନ୍ତୁ, ମୁଁ ଏ ଫ୍ରିଜ୍ ଖୋଲିକି ଆଇସ୍କ୍ରିମ୍କୁ ରଖିବି। ତାକୁ ଫ୍ରିଜ୍ ବରଫ ଜାଗାରେ ତାକୁ ରଖିଦେବା। ଫ୍ରିଜ୍କୁ ବନ୍ଦ କରିକିନା ଗୋଟେ ରାତି ରଖିଦେବା। ତା ଆର ଦିନ ଦେଖନ୍ତୁ ମୁଁ ଆଉ ଥରେ କାଢ଼ୁଛି, କେମିତି ହେଇଛି ଦେଖିବା। ଦେଖନ୍ତୁ, ପୁରା ବରଫ ହେଇଯାଇଛି। ତାକୁ କାଢ଼ିକି ଏବେ ତାକୁ ରଖିବା। ପାଣି ଗୋଟେ ବେଲାରେ ରଖିଛି, କାରଣ ଯେତେବେଳେ ଯଦି ବାହାରିବନି କପ୍ରୁ ଆଇସ୍କ୍ରିମ୍, ଟିକେ ପାଣିରେ ରଖିଦେଲେ ସେ କପ୍ରୁ ବାହାରିଯିବ, ନହେଲେ ହାତରେ ଏମିତି ହଲେଇ ଦେଲେ ସେ କପ୍ରୁ ବାହାରିଯିବ ଭଲ ଭାବରେ। ଏଇ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଯେଉଁ ଆଇସ୍କ୍ରିମ୍ ମୋ ପୁଅ ଖାଉଥିଲା, ସେଇ ଆଇସ୍କ୍ରିମ୍ ଦେଖନ୍ତୁ ବହୁତ ଟେଷ୍ଟି ହେଇଛି, କେତେ ସୁନ୍ଦର ଭାବରେ ହେଇଛି।
ଟିପିଟା କାହିଁକି ତଳେ ରଖିଦେ। ହଁ। ଦେଖନ୍ତୁ, ୟାକୁ ପୁଦିନା ପତ୍ର ଭଲ ଲାଗେନି, ସେଥିପାଇଁ ହେଉଛି ଇଏ ଟିକେ ମନ ଖରାପ କଲା। ମୁଁ ଆଉ ଥରେ ତା ପାଇଁ ଖାଲି ପୁଦିନା ପତ୍ର ପକେଇବିନି, ଖାଲି ଆଇସ୍କ୍ରିମ୍ ତିଆରି କରିଦେବି। ଫୁଲ୍ ଭିଡ଼ିଓ ଦେଖୁଥିବାରୁ thank you.